ଇଏ ଧ୍ୟାନ ଦେବ। ହଁ।
ବର୍ଷ ଦିନ ଯାଏଁ ଆମର ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏଇଥିପାଇଁ ଆମେ ଏହା ପାଳନ କରୁଛନ୍ତି, ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ଭାଷା, ସାହିତ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଯୁଗ ଯୁଗ ଧରି ସ୍ମରଣ ରଖିବା ପାଇଁ ଆମେ ଏହି ପକ୍ଷକୁ ପାଳନ କରୁଛନ୍ତି। ଏହା କେବଳ ଗଣଦୌଡ଼ରେ ସୀମିତ ନାହିଁ। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ରକ୍ତ ମଜ୍ଜାରେ ଯୋଡ଼ିବା ପାଇଁ ବା ଜଡ଼ିତ ରଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶା ମାଟିର ଗୌରବ ଗାନ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମକୁ ସଦା ଜାଗ୍ରତ ରଖିବା। ଆଜି ଦିନଟେ ନୁହଁ, ଆଗାମୀ ଦିନ ପର୍ଯ୍ୟନ୍ତ, ସବୁଦିନ ପର୍ଯ୍ୟନ୍ତ ଆମେ ଏହି ଓଡ଼ିଶା ମାଟିର ସନ୍ତାନ ବୋଲି ଗର୍ବ କରିବା, ଗୌରବ କରିବା। ପାରଳାଖେମୁଣ୍ଡି ସହର ଗୁଣ୍ଡିଚା ବାଡ଼ିଠାରୁ ଆରମ୍ଭ କରି ବିଏନ୍ ପ୍ୟାଲେସ୍ ପର୍ଯ୍ୟନ୍ତ ବହୁତ ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରିଛନ୍ତି, ବହୁତ କର୍ମଚାରୀ କର୍ମୀ ଏଠି ଅଂଶଗ୍ରହଣ କରିଛନ୍ତି, ସାମ୍ବାଦିକ ବନ୍ଧୁ, ପୁଲିସ ପ୍ରଶାସନ ଅଂଶଗ୍ରହଣ କରିଛନ୍ତି। ତାଙ୍କୁ ସାଧୁବାଦ ଜଣାଇବା, ଧନ୍ୟବାଦ ଦେବା। ଏହି ସଫଳତାର ଆଉ ଏକ ପାହାଚ ଯୋଡ଼ିବା ପାଇଁ ଆମେ ଏଠି ଆଗ୍ରହ କରିଛନ୍ତି ଗୋଟେ ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟର ବୋଲ ରସ।
ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
मगर जी नहीं सकते तुम्हारे बिना, हमें तुमसे प्यार। ये दिल बेकरार कितना, ये हम नहीं जानते, मगर जी नहीं।
ଓଡ଼ିଆ ପକ୍ଷ ଯେଉଁ ପାଳନ କରାହେଉଛି, 1 ତାରିଖରୁ ଆରମ୍ଭ କରାହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। 1ରୁ 14 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସବୁଦିନ ଅଛି। ଗୋଟେ ଆମର ଯାହା ସରିଯାଇଛି, ଆଜି ପଞ୍ଚମ ଦିନରେ ଆଜି ଗଣଦୌଡ଼ ଥିଲା, ତେଣୁ ଗଣଦୌଡ଼ କରାହେଇଛି। ଗତକାଲି ସବୁ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ସବୁ ଓଡ଼ିଆରେ ନାମ ଫଳକ ଲେଖା ହେବ। ତେଣୁ ତାଙ୍କର ସବୁ ଅର୍ଗାନାଇଜେସନକୁ ଡକା ହେଇକି, ବିଜନେସ୍ ଗ୍ରୁପ ସବୁ ଡକା ହେଇକି ତାଙ୍କୁ ସବୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଏଇ ମାସ ଶେଷ ସୁଦ୍ଧା ସେମାନେ ସବୁ ଟାର୍ଗେଟ ନେଇଛନ୍ତି ଯେ ଏଇଟା ଆମର ଏନ୍ଏସି ଓ ମ୍ୟୁନିସିପାଲିଟିରେ ପ୍ରଥମେ ଆମେ କରିବୁ ବୋଲି ଯୋଜନା କରିଛୁ। ସେ ସବୁ ନାମ ଫଳକରେ ଯେମିତି ହେଲେ ଓଡ଼ିଆରେ ରହିବ ଲେଖା, ସେ ଅନ୍ୟ କେଉଁ ଲାଙ୍ଗୁଏଜ ରହୁ, ଏଇଟା ଓଡ଼ିଆରେ ମଷ୍ଟ ରହୁ। ଓଡ଼ିଶାରେ ଓଡ଼ିଆ ନିଜକୁ ଆମେ ଇମ୍ପୋର୍ଟାନ୍ସ ଦେଉନେ। ଆମକୁ ଆମର ଭିନ୍ନମନ୍ୟତା ଯୋଗୁଁ ହଉ ବା ବିଭିନ୍ନ କାରଣ ଯୋଗୁଁ ଆମେ ସେଥିପାଇଁ ଟିକେ ତଳୁଆ ମନ ଆମର ହେଇଛି। ବର୍ତ୍ତମାନ ସମୟ ଆସିଛି ଆମକୁ ଉଡ଼ିବାରେ, ଆଉ ଚାଲିବା ଦୌଡ଼ିବା ନାହିଁ, ବର୍ତ୍ତମାନ ଉଡ଼ିବା ପାଇଁ ଆବଶ୍ୟକ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଭାରତ ବର୍ଷରେ ନାଁ କରିଛେ। ଆଜି ଏବେ ତାହେଲେ ଆମେ କିଛି ଜିନିଷରେ କରିବା। ଏଇ ଯେଉଁ ଜାଗାଟା ଅଛି, ଏଇଟାକୁ ଟିକେ କ୍ଲିନ୍ କରି ଯଦି ହେବ ପ୍ରତି ରବିବାର ଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ଏଠି କରିହେବ ସନ୍ଧ୍ୟାବେଳେ, ଏବଂ ଲୋକମାନେ ଯେଉଁମାନେ ଆସିବେ, ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଟୋକେନ୍ ମନି 5 ରୁପିଜ୍, 10 ରୁପିଜ୍ର କିଛି ଗୋଟେ କଲେକ୍ସନ୍ ଯଦି ଆମେ କରିବା, ତାହେଲେ ଯେଉଁ କଳାକାରମାନେ ଏଠି ଅଛନ୍ତି, ସେ କଳାକାରମାନଙ୍କୁ ଆମେ ବହୁତ ଉତ୍ସାହିତ କରିପାରିବା। ଯଦି ଆପଣମାନେ ସମସ୍ତେ ଏକମତ ହେବ, ତାହେଲେ ହୁଏତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ସହିତ ଆମର ଯେଉଁ ବିଏନ୍ ପ୍ୟାଲେସ୍ ଅଛି, ବିଏନ୍ ପ୍ୟାଲେସ୍ର ଇମ୍ପୋର୍ଟାନ୍ସ ଟିକେ ବଢ଼ିବ ଏବଂ ଆମକୁ ଯେଉଁ ଲୋକମାନେ ସବୁ ବୁଲିବା ପାଇଁ ଆସୁଛନ୍ତି, ଏମିତି ଗୋଟେ କାର୍ଯ୍ୟକ୍ରମ ସବୁ ହେଉଛି ବୋଲି କହିଲେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତେ ଗଣଦୌଡ଼ରେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। 13 ତାରିଖରେ ବୋଧେ ଓଡ଼ିଆ ଖାଦ୍ୟ ସବୁ ଅଛି। ତେଣୁ ଆପଣମାନଙ୍କ ଘରେ ସମସ୍ତେ କହିବେ ଓଡ଼ିଆ ଖାଦ୍ୟ, ସେଦିନ ମଧ୍ୟ ସବୁ ଷ୍ଟଲ୍ ଲାଗିବ।
କାଳିଆ ମୁଁ ଆସିଛି ରେ ତୋ ଭରସାରେ, ଖାଲି ହାତରେ ଫେରିବିନି ଆଜି ଜମା, ମୁଁ ଖାଲି ହାତରେ, ମୁଁ ଖାଲି ହାତରେ। କାଳିଆ ମୁଁ ଆସିଛି ରେ ତୋ ଭରସାରେ। କେମିତି କଟିବ ଦିନ ଜାଣେ ନାହିଁ ରେ, କେମିତି କଟିବ ଦିନ ଜାଣେ ନାହିଁ ରେ। ତାଙ୍କୁ ବି ଗୋଟେ ଫୁଲ ତୋଡ଼ା।
ଉପସ୍ଥାପନା ଶୈଳୀରେ ଆପଣ ସମସ୍ତଙ୍କୁ ମୁଗ୍ଧ ହେବା। ADM sir, PID sir, sub collector sir, ସମସ୍ତ CDO sir, EO sir, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ପ୍ରଶାସନ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ, ମୁଖ୍ୟତଃ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କୁ ନେଇକି ଆମେ ଗଣଦୌଡ଼ କରିଥିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ସକାଳୁ ଉଠି ରେଡ଼ି ହେଇ ପ୍ରସ୍ତୁତ ହେଇ ଗଣଦୌଡ଼ରେ ସାମିଲ ହେଇଛନ୍ତି, ଯାହାଫଳରେ କି ଆମର ଏ ପଞ୍ଚମ ଦିନ ସଫଳ ହେଇପାରିଲା। ସେମାନଙ୍କୁ ମଧ୍ୟ, ଏଠି ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷକୁ ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ପ୍ରତିନିଧିମାନଙ୍କୁ ମଧ୍ୟ, ଯେହେତୁ ଆମ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କଲେ, ଏ ଆଶାରେ ଆମେ ଅଛି। ପକ୍ଷ ଓଡ଼ିଆ ପକ୍ଷ ପାଳନ କରିବାର, ସେଟା ମଧ୍ୟ ଆପଣମାନଙ୍କ ସହଯୋଗରେ ଆମେ ସଫଳତା ସହିତ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା କରୁଛୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।